ସମ୍ବଲପୁର ଦୁର୍ଗାପାଲି ଠାରେ ଜୟଦୁର୍ଗା ଯୁବକ ସଂଘ ପକ୍ଷରୁ ବରଦାକାନ୍ତ ସ୍ମାରକୀ ତ୍ରିଦିବସୀୟ ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହାକୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମାଜସେବୀ ମେଘନାଥ ପ୍ରଧାନ ଓ ମନୋଜ ଖେମକା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସାମାଜିକ ସଂଗଠନ ସେବା ପକ୍ଷରୁ ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ସମେତ ସେବା ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ନିହାଲ ସିଂ ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଖେଳାଳି ତଥା ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଏହି ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋଟ 16 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଏନେଇ ଆଜି ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ନିହାଲ ସିଂ ସୂଚନା ଦେଇଛନ୍ତି। ତେବେ ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଅବସରରେ ଅନୁଷ୍ଠିତ ସଭାକୁ ବବଲୁ ଚାର ଓ ନାରାୟଣ ଦେव ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଯୁବକ ସଂଘ ଦୁର୍ଗାପାଲି ଆଜି ଥାନ 3 ଦିବସୀୟ ବରଦାକାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ଯିଏକି ଛତ୍ରପତି ଦୀପକ ପାଣ୍ଡେ ସେବା ସାମାଜିକ ସଂଗଠନର ବାପାଙ୍କର ନାମରେ 3 ଦିନିଆ ପାଳନ କରାଯାଉଛି ତଥା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସମ୍ମାନୀୟ ଅତିଥି ମେଘନାଥ ପ୍ରଧାନ, ମନୋଜ ଖେମକା ଏବଂ ଏହାକୁ ପରିଚାଳନାରେ କାର୍ଯ୍ୟକ୍ରମରେ ଥିଲେ ନାରାୟଣ ଦେବ, ବବଲୁ ସାର୍ ପ୍ରମୁଖ ଯୋଗଦାନ କରିଥିଲେ। ଆଉ 3 ଦିନିଆ ଦିବସରେ 16 ଜଣ ଟିମ୍ ପାର୍ଟିସିପେଟ୍ କରୁଛନ୍। ଆଉ ଯେହେତୁ ଜଣେ ଉଦାର ମଣିଷ ଥିଲେ ଆଉ ତାଙ୍କର ନାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିକିରି ବହୁତ ଖୁସି ଅନୁଭବ କରୁଛନ୍ ଯେ ତାଙ୍କର ନାମକୁ ଆଉ ତାଙ୍କର ସ୍ମୃତିକୁ ଏଇଟା ବଜାୟ ରଖିବାର ଗୋଟେ ବଡ଼ ପ୍ରୟାସ କରିଥିବା ଲାଗି ଜୟ ଦୁର୍ଗା ସଂଗଠନକୁ ବି ଧନ୍ୟବାଦ ଦିଆଯାଇଛି। ଆଉ ଆଗକେ ବି କାର୍ଯ୍ୟକ୍ରମ ନିଆଯାଉଛି।